ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ମହିମୁଣ୍ଡା ନିକଟସ୍ଥ ବିଲେଇକାନି ଗ୍ରାମକୁ ଆସିଛି। ସେଠି ଈଶ୍ୱର ବିଶ୍ୱାଳ ନାମକ ଏକ ଚାଷୀ ଆଜ୍ଞା ବିଭିନ୍ନ ଭେରାଇଟିର ଚାଷ କରିଛନ୍ତି। ଏହା ମଧ୍ୟରୁ ଆଜ୍ଞାଙ୍କ ମୁଁ ସେମ୍ବି ଚାଷ ବିଷୟରେ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି ଓ ଆଜି ଆପଣମାନଙ୍କୁ ସେଇ ଆଜ୍ଞାଙ୍କ ବାଡ଼ିରେ ହେଉଥିବା ଜହ୍ନି ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏଇ ଜହ୍ନି ଚାଷଟା କିପରି ହେଉଛି, କେମିତି ହେଉଛି, ଦେଶୀ ନା ବିଦେଶୀ, କେତେ ଏକର ପିଛା କେତେ ଲାଭ ହେଉଛି, ଡିଟେଲ୍ ବିଷୟ ଆପଣଙ୍କୁ ଜଣାଇବି ଆଜ୍ଞାଙ୍କୁ ଭେଟ ହେଇ। ଆଉ ଡିଟେଲ୍ ବିଷୟ ପଚାରି ନେବା ଯେ ଚାଷଟା କିପରି ହେଉଛି, କିପରି ମାଟିରେ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଗୋଟେ ଚାଷର କରାମତି ଓ ଚାଷ କିପରି ହୁଏ।
ଆଜ୍ଞା ନମସ୍କାର।
ନମସ୍କାର।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା।
ଆପଣଙ୍କ ଟିକେ ନାଁ ଆଉ ଗାଁ ଟିକେ କୁହନ୍ତୁ।
ବିଲେକାନି ଈଶ୍ୱର ବିଶ୍ୱାଳ।
ଆଜ୍ଞା।
ପଞ୍ଚାୟତ ମହିମୁଣ୍ଡା ପଞ୍ଚାୟତ।
ଆଜ୍ଞା।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ହଁ, ୟା ପୂର୍ବରୁ ତ ଆପଣଙ୍କ ଠାରୁ ମୁଁ ସେମ୍ବି ଚାଷ ବିଷୟରେ ସବୁ ଡିଟେଲ୍ ନେଇଥିଲି। ଆଉ ଏବେ ଯେଉଁ ହେଇଛି ଆଜ୍ଞା, ଆପଣ ଜହ୍ନି ଆଉ ଝୁଡ଼ଙ୍ଗ ବିଷୟ କରିଛନ୍ତି। ପ୍ରଥମେ କୁହନ୍ତୁ, ଏଇ ଜହ୍ନି ଚାଷଟା ଆମର ଦେଶୀ ଜହ୍ନି ନା ବିଦେଶୀ ଜହ୍ନି, ଆଉ କେଉଁ ମାଟିରେ ହୁଏ, କେତେ ଦିନ ଉପରେ ହୁଏ, ଡିଟେଲ୍ ଟିକେ କୁହନ୍ତୁ।
ଜହ୍ନିଟା ଆମର ଦୁଇଟା ଭେରାଇଟି ଅଛି।
ଆଜ୍ଞା।
ଗୋଟେ ଦେଶୀ ଆଉ ବିଦେଶୀ। ଦେଶୀ ବେଶୀ କରି ଆମେ ଦେଶୀଟାକେ ସଉକି କରସୁଁ।
ଦେଶୀଟାକୁ।
ଦେଶୀଟା ବେଶୀ ଲାଷ୍ଟିଂ କରସି।
ଆଜ୍ଞା।
ସମାନଟା ଟାଇମ୍ 45 ଦିନରେ ଅମଲ ହେସି।
ଆଜ୍ଞା।
ହେଲେ ଦେଶୀଟା ବହୁତ ଦିନ ଲାଷ୍ଟିଂ କରସି।
ଓ, ହାରଭେଷ୍ଟିଂଟା ଅଧିକା ଦିନ ହେସି।
ଅଧିକ ହେସି ଆଉ ତାର ଗ୍ରୋଥଟା କମି ନି ଯାଏ।
ଆଜ୍ଞା। ଆଉ ଏଇ ଜହ୍ନି ଚାଷଟା କେତେ ଦିନରେ ହୁଏ ଆଜ୍ଞା?
ଜହ୍ନି ଚାଷଟା 45 ଦିନରେ ହୁଏ।
45 ଦିନରେ ହୁଏ। ଆଉ ତ ମାର୍କେଟ ରେଟ୍ କେମିତି କାଣା ଅଛି?
ମାର୍କେଟ ତ ଆଗରୁ 25, 30, 20 ଯାଉଥିଲା।
ଆଜ୍ଞା।
ଏବେ ବର୍ତ୍ତମାନ 40 ଯାଉଛି।
40 ଯାଉଛି।
ହଁ, 60 ବିକୁଛନ୍।
ବୋଲେ ବେପାରୀ ରେଟ୍ 40 ଦଉଛନ୍ ଆପଣ?
ଆପଣଙ୍କୁ ଆମକୁ ଦଉଛନ୍ 40।
ଆଜ୍ଞା।
ଆଉ 60 ବିକୁଛନ୍।
60 ମାର୍କେଟରେ ବିକ୍ରି ହେଉଛି। ଆର୍ ଏଇ ଜହ୍ନିରେ ଏକଡ଼ ପିଛା କେତେ ଇନକମ୍ ହେଇପାରବା ଆଜ୍ଞା?
ଏକଡ଼କ ଆମର ହେଉଛି ଆଜ୍ଞା 3 ଲାଖ, 4 ଲାଖ।
3-4 ଲାଖ ହେଉଛି।
ହୁଁ।
ମାନେ କେତେ ଏକଡ଼ ହେଇଛି ଆଜ୍ଞା ଏଠି?
ଜହ୍ନି ବର୍ଷ ଏକଡ଼େ ହେଇଛି।
ଗୋଟେ ଏକଡ଼ କରିଛନ୍ତି।
କମ୍ କରାହେଇଛି।
ଆଜ୍ଞା।
ଝୁନଗା କରାହେଇଛି ଏକଡ଼େ।
ଆଜ୍ଞା।
ଆଉ ଲାଉ କଲରା ସବୁ ଏକଡ଼େ ଏକଡ଼େ ହେଇ ଚାଲିଯାଇଛି।
ବୋଲେ ଏଇ ବର୍ଷ ଯେଉଁ ଜହ୍ନି ଆପଣ କରିଛନ୍, ମାନେ ଟିକେ ଲସ୍ରେ ଅଛନ୍ ନା ବେନିଫିଟ୍ରେ ଅଛନ୍?
ଏଇ ବର୍ଷ ବର୍ଷା ଆଉ ଗୋଟେ ସାଇବି ରୋଗ ଆସିଛି। ସେଥିରେ ଟିକେ ଲସ୍ ଅଛି।
ଓ, ରୋଗ ପାଇଁ।
ଆର୍ ଆରମ୍ଭ ହେଉଥିଲା, ବେଶୀ ବଡ଼ ବଡ଼ ବର୍ଷା ହେଇଯାଉଛି।
ହଁ, ମାନେ ବର୍ଷା କମ୍ ହେବାର ଦରକାର ନାଇଁ କି ଆଜ୍ଞା?
ହଁ।
ଜହ୍ନି ଟିକେ ହେବାକୁ ହେଲେ।
ନାଇଁ, ବର୍ଷା ବେଶୀ ହେଲେ ହେଲା ଚଲସି, କିନ୍ତୁ ଆମର ରୋଗଟା ହେଇଗଲା।
ଏଇ ରୋଗଟା ନି ହେବାର। ଏଇ ରୋଗଟା କାଇଁ ରୋଗ କହେସନ୍ ଆଜ୍ଞା?
ଏଇଟା ସାଇବି ରୋଗ।
ସାଇରି ରୋଗ। ତାର କାରଣ କାଣା ହୁଏ ଆଜ୍ଞା? ଏଇଟା ଜଣେଇଲେ ଟିକେ, ପତ୍ର ଦେଖିକି କାଣା ଅସୁବିଧା ହୁଏ? ପତ୍ର ହଳଦିଆ ହେଇଯାଏ।
ଏଇଟା ଏ ସାଇବି ରୋଗଟା ହଳଦିଆ ହେଇକରି ପ୍ରତ୍ୟେକ ବାରିକେ ଡେଗେ।
ଆଜ୍ଞା। ଓହୋ, ତାର ପୋକ ଫୋକ ଥିସନ୍ କି ହେନ୍ତା କିଛି ନାହିଁ?
ଏ ପୋକ କିଛି ନାହିଁ, ରୋଗ ଏଇଟା।
ଏଇଟା ରୋଗ, ପବନ ବାୟୁ ଜନିତ ରୋଗ।
ହଁ।
ପବନରେ ବହେ ଆଜ୍ଞା?
ପବନରେ।
ଓହୋ, ଆଉ ଜହ୍ନିର ସାଇଜ୍ କେମିତି କାଣା ହେଉଛି ଆଜ୍ଞା?
ଜହ୍ନି ସାଇଜ୍ ତିନିଟା ଚାରିଟାରେ କେଜେ, ଯୁଡ଼େ ଗଲା କେଜେ ହେଇଯିବା।
ଆଜ୍ଞା।
ଏଇଟା ସବୁ ତୁଲା ହେଇଛେ।
ଓ, ଆଜି ତୁଲା ହେଇଛି?
ହଁ, ତୁଲା ହେଇଛି।
ବୋଲେ ହାରଭେଷ୍ଟିଂ କେ ଦିନେ ଛଡ଼ା ଦିନେ କରସନ୍?
ଦିନେ ଛଡ଼ା ଦିନେ।
ଆଉ ମାଲଟା ସେଲ୍ ଚାଲିଛି କେନ?
ସେଲ୍ ବଲାଙ୍ଗୀର।
ହଉ, ନିଜେ ନେଇକିରି ଯାଆନ୍ତି?
ଆଉ ନିଜେ ନେସୁଁ ଆଉ ବେପାରୀ ଫିର୍ ଲାଗିଛନ୍।
ହୁଁ। ଆଉ ଲେବର ଫେବର ସବୁ ଠିକ୍ ଠାକ୍ରେ ମିଳୁଛନ୍ ଆଜ୍ଞା?
ଲେବର ଠିକ୍ ଅଛନ୍, ଖାଇବାକେ ପାଉଛନ୍, ଜହ୍ନି, କଲରା, କାକୁଡ଼ି ସବୁ ପାଉଛନ୍।
ଆଉ ଜାଣ ଚାଷ ହଉଛି, ପାଉଛନ୍, ମିଳୁଛନ୍। ଗାଁର ଲେବର ନା ବାହାରର ଆଜ୍ଞା?
ନାଇଁ, ବାହାର, ଆମର 1 କିଲୋମିଟର।
ସେମାନଙ୍କୁ କେମିତି ଦିନ ମଜୁରିଆ ହିସାବ ଦେସନ୍ ଆଜ୍ଞା?
ହଁ, ମଜୁରୀ ହିସାବେ।
ଓହୋ, ବୋଲେ ଆପଣ ତ କହିଥିଲେ ଆଗରୁ, ଫିର୍ ଟିକେ ପଚାରୁଛି, କେତେ ବର୍ଷ ହେଲାନ ଆଜ୍ଞା ଆପଣଙ୍କର ଚାଷବାସ କରବାର?
ମୋର୍ ଚାଷ ଇଟା 45-46 ବର୍ଷ ହେଇଗଲାନ।
45-46 ବର୍ଷ ହେଲା।
ଛୋଟ ବେଲୁ।
ବୋଲେ କହିବାକୁ ଗଲେ ଆମର ଏରିଆର ସବୁଥିରୁ ପୁରୁଣା ଚାଷୀ ହେଲା ଆପଣ।
ପୁରୁଣା, ଆଉ କିଏ ନାଇଁନ, ଆମର ବେପାରୀ ମାନେ ନାଇଁନ କି ଚାଷୀ ମାନେ ଆଗର ନାଇଁନ।
ପ୍ରତ୍ୟେକ ସିଜନ ହେଲା ଚାଷ କରସନ୍ ଆଜ୍ଞା?
ଆମର
କାଣା କାଣା ଚାଷ କରସନ୍ ଆଜ୍ଞା ଆପଣ?
ଏଇଟା ତ ଫାଷ୍ଟରୁ ଆମର ଜହ୍ନି ହେବା।
ଆଜ୍ଞା।
ତାପରେ ଏଠି ଝୁଲେର ଲାଗ୍ବା, ସବୁ ଦେଶୀ ଭେରାଇଟି।
ଓହୋ, ଝୁଲେର ଲାଗ୍ବା।
ଝୁଲେର ପରେ ସେମି ହେବା।
ଆଜ୍ଞା।
ତିନିଟା ଚାରିଟା ଚାଷ ହେଇଯାଏସି ଆମର ଗୋଟେ ଫିଲ୍ଡରେ।
ଗୋଟେ ଫିଲ୍ଡରେ ତିନି ଚାରି ପ୍ରକାର ଚାଷ ହଉଛି।
ହଁ, ଏଇଟା ଫାଷ୍ଟ ଜହ୍ନି ହେଇଛି। ତାପରେ ଝୁଲେର ଲାଗ୍ବା, ଝୁଲେର ପରେ ଶିମ୍ବ।
ହଁ, ଆଉ ଇଏ ଜହ୍ନିଟା କରିଛନ୍, ଏଇଟା କେତେ ଥର ହାରଭେଷ୍ଟିଂ କଲେନ ଆଜ୍ଞା?
ଏଇଟା 5-7 ଥର ହେଇଗଲାନ।
5-7 ଥର। କେତେ ମାସ ତକ କରିପାରିବେ?
ଏଇଟା ଆଉ ମାସେ ଯିବା। ଏ ବର୍ଷ ତ ଖରାପ ଅଛି ଗଛ।
ଆଜ୍ଞା।
ଆଉ ମାସେ ନେଲେ ଆଉ 2 ମାସ ଯାଇଥିଲା।
ହଁ, ବୋଲେ ଗୋଟେ ମାସ ବି, ଗୋଟେ ମାସ ତକ ଆଉ ହାରଭେଷ୍ଟିଂ ହେବା।
ହେବା ଚାଲି, ହଁ।
ଆଜ୍ଞା, ବୋଲେ ୟା ଭିତରେ ଆପଣ ଝୁଲେର ବି କରିଛନ୍ତି ଆଜ୍ଞା?
ହଁ, ଝୁଲେର।
ଝୁଲେର ବିଷୟରେ ଟିକେ କହିବେ।
ହଁ, ଝୁଲେରଟା ଆଉ ଗୋଟେ ଝୁଲେର ଜଗା ହେଇଛି।
ଆଜ୍ଞା।
ଆଉ ଜହ୍ନି ଭିତରେ ଝୁଲେର ନାଇଁ ଜଗା ପଡ଼େ, 2-4 ଦିନ ପରେ ଜଗା ହେବା।
ଓହୋ, ଗୋଟେ ଏକ୍ସଟ୍ରା ଫିଲ୍ଡରେ ଝୁଲେର ଜଗା ହେଇଛି।
ଏଇଥିରେ ଜଗା ହେବା ଆଜ୍ଞା, ଏଇ ସେଇ ଜହ୍ନି ଭିତରେ।
ଓ, ଇଏ ମୁନ୍ଦରେ ଏକା ଝୁଲେର ଫେର ଲଗା ହେବା?
ହଁ, ଝୁଲେର ଲଗା ହେବା।
ଆଜ୍ଞା। ଦେଖିଲେ ତ ଦର୍ଶକ ବନ୍ଧୁ, ଜହ୍ନି ବିଷୟରେ ଆପଣମାନଙ୍କୁ ଜଣେଇଦେଲେ ଆଉ ଜହ୍ନିଟା କିପରି ଚାଷ ହେଉଛି, କେମିତି ହେଉଛି, ଡିଟେଲ୍ ବିଷୟ କହିଲେ। ୟାକୁ କରିବାକୁ ହେଲେ କେମିତି ମାଟି ଦରକାର ଆଜ୍ଞା?
ମାଟି ବାଲିଆ ଦରସା।
ଆଜ୍ଞା।
ପ୍ରତ୍ୟେକ ମାଟି ହେଉଛି ଆଜ୍ଞା। ଜହ୍ନି ଚାଷ ହଁ, ଜହ୍ନି ଚାଷଟା ପ୍ରତ୍ୟେକ ମାଟି ହେଉଛି।
ମାଟି ହେବା। ଆଉ ପାଣିର ସିଷ୍ଟମ୍ କେମିତି କାଣା କରୁଛନ୍ ଆଜ୍ଞା?
ପାଣିରେ ଆମେ ବର୍ଷା ଦିନ ତ ପାଣି ଦିଆନି ପଡ଼େ।
ଆଜ୍ଞା।
ବାକି ଡ୍ରିପ୍ ସିଷ୍ଟମ୍ ଚାଲିଛେ।
ଡ୍ରିପ୍ ସିଷ୍ଟମ୍ ଚାଲିଛି, ଚାଲବା ନାଇଁ?
ସେଟା ସେ ଝୁଲେର ଆଉ ସିମ୍ବଲ ଲାଗି ଡ୍ରିପ୍ ସିଷ୍ଟମ୍।
ଆଉ ଏଠି ସାର ଫାର କାଣା ଦଉଛନ୍ ଆଜ୍ଞା?
ସାର DAP potash ଥରେ ଦେଲେ ଗଲା, ସରିଗଲା ଏଇଟା ଆଜ୍ଞା।
ଓହୋ, DAP potash ଥରେ ଦେଲେ ହେଇଗଲା ଏଇଟା।
ବେଶୀ ସାର ନାଇଁ ଖାଏ।
ଆଜ୍ଞା।
ହଁ। ଚାଷ ଆଜ୍ଞା ଆମକୁ ବହୁତ ଏତେ ଖୁସ୍।
ଆଜ୍ଞା।
ଯେ କେହି ଲୋକ ଆମର ବାରି ଆଇଲେ ଏଇନା ସବୁ ଭିଡ଼ିଓ ସୁଟିଂ କରି ନଉଛନ୍।
ଆଜ୍ଞା।
ବାହାରୁ ଯାହା ରୋଡ଼ ପଏଣ୍ଟ ଏଇଟା।
ହଁ, ମେନ୍ ରୋଡ଼ ପଏଣ୍ଟ ଏଇଟା।
ହଁ।
ମହିମୁଣ୍ଡାରେ ଏଇଟା କେତେ କିଲୋମିଟର ହେସି ଆଜ୍ଞା?
ଏଇଟା 3 କିଲୋମିଟର ଆଜ୍ଞା।
ଆର୍ ଇନୁ ବଲାଙ୍ଗୀରଟା?
ବଲାଙ୍ଗୀର 18 କିଲୋମିଟର।
ଓ, 18 କିଲୋମିଟର।
ହଁ।
ପୁରା ଏକଦମ ପାଖଟା ଏ।
ହଁ, ପାଖଟା।
ଆଜ୍ଞା। ଯେନ୍ଟା ଧରିଛନ୍ ଆପଣ?
ଏଇଟା ଆଜି ତୁଲା ହେଇଛେ।
ଆଜ୍ଞା।
ଏଇଟା ପରଦିନକେ ହେଇଯିବ।
ହଁ, ପରଦିନକେ ହେଇଯିବ ଆଜ୍ଞା।
ହଁ।
ଏଇଟା 6ଟା 7ଟାରେ ଗୋଟେ କିଲୋ ହେଉଛି ଆଜ୍ଞା?
ହଁ, 6ଟା 7ଟା 5ଟା 4ଟାରେ ଗଲା ହେଇଯାସି।
ଆଉ ଏଇଟା ଯେନ୍ ଜହ୍ନିଟା, ଏଇଟା ବି 2-4 ଦିନ ହେଉଛି?
ଏଇଟା କାଲକେ ତୁଲା ହେବ ଏଇଟା।
କାଲକେ ତୁଲା ହେବ ଆଜ୍ଞା?
ହଁ।
ହଁ, ଠିକ୍ ଅଛି। ଏଇଟା କୋଉ ଭେରାଇଟିର ଝୁଡ଼ଙ୍ଗ ଆଜ୍ଞା?
ଏଇଟା ହାଇବ୍ରିଡ୍ ଝୁଡ଼ଙ୍ଗ।
ଆଜ୍ଞା।
ଆମେ ଯେନ୍ଟା ବାହାରୁ ଆଇଥିବା ଭଲ୍ ମଞ୍ଜି ରଖି ପାଇଗଲେ, ଆମେ ନିଜେ କଲେକ୍ସନ୍ କରସୁଁ। ଏଇଟା ଆମର ନିଜର ମଞ୍ଜି ହେଇଗଲା।
ଓହୋ, ନିଜର ମଞ୍ଜି।
ନିଜର ମଞ୍ଜି ହେଇଗଲା।
ହଁ। ବୋଲେ ଝୁଡ଼ଙ୍ଗ ଭଲ ଫାଇଦା ଅଛି ଆଜ୍ଞା ଏଥର, ଠିକ୍ ସେ ଅମଳ ହେଇଛି?
ହଁ, ଝୁନଗା ବି ଭଲ୍ ଅଛି ଆଜ୍ଞା।
ହଁ, କେତେ ଥର ହାରଭେଷ୍ଟିଂ କାଣା ହେଲାନ ଆଜ୍ଞା?
ଏଇଟା 3 ନମ୍ବର ଥର ହେଇଛି, ଏଇଟା ଏବେ ଆରମ୍ଭ ହଉଛି।
ଆଉ ଏଇଟା ସବୁ ନେଟ୍ ସିଷ୍ଟମ୍ କରିଛନ୍ ଆଜ୍ଞା?
ହଁ ଆଜ୍ଞା।
ବୋଲେ ଏଇ ଝୁନଗା ବି ଅମଲ ହେବାକେ ହେଲେ କେତେ ଦିନ ଲାଗ୍ସି ଆଜ୍ଞା?
ଏଇଟା ଦିନେ ଛଡ଼ା ଦିନେ ଆଜ୍ଞା।
ଆଉ ଦିନେ ଛଡ଼ା ଦିନେ?
ଆଉ 45 ଦିନରେ ସବୁ ଅମଲ ହେସି।
ଓ, 45 ଦିନରେ ଅମଲ ହେଉଛି।
ହଁ।
ଆଉ କେତେ ଦିନ ତକ ତୁଲି ପାରିବେ ଆଜ୍ଞା?
ଏଇଟା 2 ମାସ।
2 ମାସ ତକ?
ହଁ।
ଆଜ୍ଞା।
ଏଇଟା ଆରମ୍ଭ ହଉଛି। 2 ମାସ ଲାଗ୍ବା।
ହଁ। ଏଇଟା ଏଇ ଯେନ୍ ଦେଖେଇଲେ ଆଜ୍ଞା, ଏଇଟା ମୋର ପିଓର ଦେଶୀ ଝୁଡ଼ଙ୍ଗ ଏ।
ହଁ।
ଆଜ୍ଞା? ହଁ। ବୋଲେ ଗୋଟେ ମିନିମମ୍ କହିବାକୁ ଗଲେ ଗୋଟେ ଗଛରେ କେତେଟା ଲେଖାନ୍ ହଉଥିବ ଆଜ୍ଞା?
ଗୋଟେ ଗଛରେ 10ଟା 8ଟା ଲେଖାନ୍ ତୁଲା ହେସି, ଛୋଟ ଛାଡ଼ି ଦେସୁଁ।
ଓହୋ, ଏନ୍ତା ତୁଲି ତୁଲି ଯାଉଥିସନ୍?
ହଁ, ବାହାରି ଯାଉଥିବା। କାଲି ତୁଲା ହେଇଥିଲା, ଏଇଟା କାଲକେ ତୁଲା ହେବ।
ଆଜ୍ଞା, ଦିନେ ଛଡ଼ା ଦିନେ?
ଦିନେ ଛଡ଼ା ଦିନେ।
ବୋଲେ ଏଇଟା ଗୋଟେ ଏକଡ଼ରେ କେତେ ଏକଡ଼ କରିଛନ୍ ଆଜ୍ଞା?
ଏଇଟା ଏକଡ଼ରେ ଟିକେ 5-10 ଡିସମିଲ୍ କମ୍ ଅଛି।
ଓହୋ, ଫିର୍ ବି ଏଇଟା କେତେ ଇନକମ୍ ହେବା ବୋଲି ଭାବିଛନ୍ ଆଜ୍ଞା?
ଏଇଟା ଦିନକ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ବାହାରିବ ଆଜ୍ଞା।
2 କୁଇଣ୍ଟାଲ 2.5 କୁଇଣ୍ଟାଲ। ଆଉ ଏଇ ଝୁଡ଼ଙ୍ଗର ରେଟ୍ କାଣା ହେଉଛି?
ରେଟ୍ ଏଇଟା କାଲି 50କେ ଘୁଚି ହେଲା।
ଆଜ୍ଞା।
70 ଟଙ୍କାରେ ମୁଁ ଦଉଥିଲି।
ଆପଣ 70 ଟଙ୍କାରେ ଦଉଥିଲେ?
ହଁ।
ବେପାରୀ କେତେ ବିକୁଥିଲେ?
ବେପାରୀ 100 120।
100 120ରେ ବିକୁଥିଲେ?
ହଁ।
କାଲି 70 ଟଙ୍କାରେ ଦେଇଛନ୍?
କାଲି ପରଦିନ ଯାଇଥିଲି।
ହଁ ଆଜ୍ଞା।
ଆଉ ଘୁଚିଗଲା ଆଜି।
ହଁ।
50କେ ପଲେଇ ହେଲା।
ସିଜନରେ ମାର୍କେଟରେ ଅଧିକା ବାହାରି ହେଉଥିଲେ ଟିକେ କମି ଯାଉଥିବା।
କମି ଯାଉଥିବା। ଏଇଟା ବର୍ଷାକେ ଟିକେ ଲସ୍ ହେଇଯାଇଛି ଲୋକଙ୍କର, ସେଥିଲାଗି ରେଟ୍ ହେଇଯାଉଛି।
ବୋଲେ କହିବାକୁ ଗଲେ ଆପଣଙ୍କର ମେନ୍ ଜିନିଷ ହେଲା ଚାଷ ଆଜ୍ଞା?
ଚାଷ ମୋର ମୁଖ୍ୟ ଚାଷ ଆଜ୍ଞା।
ଚାଷ, ଆଉ ଚାଷରେ ଯେତେ ଖୁସି ରହେସନ୍ ଆପଣ, ଅଲଗା କୌଣସି ନାଇଁ ରହିବାର।
ଏ ବହୁତ ବଢ଼ିଆ ମାଇଣ୍ଡ ଫ୍ରି। ଆଉ ଲୋକେ ବହୁତ ଚଲୁଛନ୍।
କେତେ ଲୋକ ଆପଣଙ୍କୁ ପ୍ରାୟ ଲୋକ ବି ଜାଣିଥିବେ ଆଜ୍ଞା?
ପ୍ରାୟ ଆମର 15ଟା ଲେବର ଲାଗୁଛନ୍।
ହଁ।
15ଟା ପରିବାର 12 ମାସେ।
ଓହୋ, 12ଟା 10-15ଟା ପରିବାର 12 ମାସେ ଆପଣଙ୍କ ସେମାନେ ବି ଚଲୁଛନ୍, ଆପଣ ବି ଚଲୁଛନ୍ ଆଜ୍ଞା।
ଲାଗିଛନ୍, ହଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ଈଶ୍ୱର ଆଜ୍ଞା ଯିଏକି ଆମର ବିଲେକାନି ଗ୍ରାମର ବହୁତ ଭେରାଇଟିର ଚାଷ କରୁଛନ୍ତି, ସିଜନାଲି ଉପରେ ଚାଷ କରନ୍ତି। ଏବେ ବର୍ତ୍ତମାନ ଚାଲିଛି ତାଙ୍କର ଜହ୍ନି ଆଉ ଝୁଡ଼ଙ୍ଗ। ଜହ୍ନି ସରିଗଲା ପରେ ଜହ୍ନି ଉପରେ ପୁଣି ଆପଣଙ୍କ ଝୁଡ଼ଙ୍ଗ ଚାଷ ହେବ, ଆଉ ଏଇ ଝୁଡ଼ଙ୍ଗ ସରିଗଲା ପରେ ପୁଣି ଶିମ୍ବ ଚାଷ ହେବ। ଏ ଗୋଟେ ଭାଡ଼ିରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମନୋବଳ ହିଁ ଆଉ ଆଗ୍ରହ ହିଁ ଦରକାର। ମଣିଷର ମନୋବଳ ଓ ଆଗ୍ରହ ଥିଲେ ହିଁ ମଣିଷ ସବୁକିଛି କରିପାରିବ। ଆଉ କାଣା କହିବାକେ ଚାହୁଁଛନ୍ ଆଜ୍ଞା ଚାଷୀ ଭାଇମାନଙ୍କୁ? ଆପଣ ସୁବିଧାରେ ମଞ୍ଜି ଫଞ୍ଜି ଯୋଗାଇ ପାରବେ ହେମିତି କାଣା?
ମଞ୍ଜି ଫଞ୍ଜି ଆମର୍ ସୁବିଧାରେ ଲୋକେ ନଉଛନ୍, ଚାଷୀ ବହୁତ ଆଗ୍ରହ ମନ। ମୋର୍ ମଞ୍ଜିକି ବେଶୀ ଆଗ୍ରହ ହେସନ୍, ଦିଆହେସି।
ହଁ, ଠିକ୍ ରେଟ୍ରେ ବି ଦିଆହେଉଛି, ଠିକ୍ ସେ ବି ଲାଗୁଛି।
ନାଇଁ, ମଞ୍ଜିଟା ହେନ୍ତା ପ୍ରାଇଭେଟ୍ ହେନ୍ତି ଗଲା ଦେଇଦେସି। ବେଶୀ କରି ବହୁତ ମାଗସନ୍। ମଞ୍ଜି ବହୁତ ଲୋକ ସପ୍ଲାଇ ହେସି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।